ଗୋ ମାଫିଆଙ୍କ ଘରେ ରାଉରକେଲା ପୋଲିସର ବଡ଼ ଚଢ଼ାଉ। ବିଶ୍ରା ଥାନା ପୋଲିସ ଅନ୍ତର୍ଗତ ଗୁଡ଼ଗୁଡ଼ ଜୋର ଗାଁରେ ଗୋ ମାଫିଆଙ୍କ ଘରେ ବିଶ୍ରା ପୋଲିସ ଚଢ଼ାଉ କରିଛି। ଏହି ଚଢ଼ାଉ ବେଳେ ବେଆଇନ ତିନୋଟି ବନ୍ଧୁକ ଏବଂ ଗୋଟିଏ ନକଲି ବନ୍ଧୁକ, ମୋବାଇଲ, ମାରଣାସ୍ତ୍ର ସହ ବାଇକ୍ ଏବଂ ଗୋମାଂସରେ ବ୍ୟବହାର ହେଉଥିବା ସାମଗ୍ରୀକୁ ମଧ୍ୟ ଜବତ କରିଛି ପୋଲିସ। ଏହା ସହିତ ଗୋ ଚାଲାଣର ମୁଖ୍ୟ ଅଭିଯୁକ୍ତଙ୍କ ସମେତ ତିନି ଜଣଙ୍କୁ ବାନ୍ଧିଛି ପୋଲିସ।
ଏକ ରିଭଲଭର ଏବଂ ଦୁଇଟି ଜୀବନ୍ତ ଗୁଳି ମିଳିଥିଲା ଏବଂ ସେ ବନ୍ଧୁକ ରଖିବା ସହ ବନ୍ଧୁକର ଚୋରା ଚାଲାଣ ମଧ୍ୟରେ ମଧ୍ୟ କରୁଥିଲେ। ତେଣୁ ସେ ଦେଇଥିବା ତାର ଦୁଇ ଜଣ ସହଯୋଗୀଙ୍କ ଠାରୁ ମଧ୍ୟ ଦୁଇ ଗୋଟି ବନ୍ଧୁକ ମିଳିଥିଲା ଏବଂ ଆଉ ଜଣଙ୍କ ପାଖରୁ ଗୋଟିଏ ଡୁପ୍ଲିକେଟ୍ ବନ୍ଧୁକ ମଧ୍ୟ ମିଳିଥିଲା। ଏମାନେ ସମସ୍ତେ ମିଶି ଏ ଏରିଆରେ ଗୋଚାଲାଣ ତଥା ଗୋମାଂସ ରପ୍ତାନି କରୁଥିଲେ। ଓଡ଼ିଶାର ବିଭିନ୍ନ ଜାଗା ତଥା ଝାଡ଼ଖଣ୍ଡକୁ ମଧ୍ୟ ଗୋ ମାଂସ ରପ୍ତାନି କରୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।